ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କାଗଜି ଫୁଲ। ଏ କାଗଜି ଫୁଲ କେତେ ମାତ୍ରାରେ ହେଇଛି ଆଉ ପେନ୍ଥି ପେନ୍ଥି ହୋଇ ଶହ ଶହ ହଜାର ହଜାର ଫୁଲ। ତାହେଲେ ଏଇ ଗଛଟି ଫ୍ରେଣ୍ଡସ୍, ମୋର ଝିଅର ମ୍ୟାରେଜ୍ ବେଳକୁ ମୁଁ ଟିକେ କେୟାର ନେଇପାରିଲିନି, ମୁଁ ପାଣି ବି ଦେଇପାରିଲିନି, ମୁଁ ହଠାତ୍ ଛାଡ଼ିକି ପଳେଇଲି। ମୋତେ ଟିକେ ଅସୁବିଧା ହେଇଗଲା। କ'ଣ ନା ଗଛଟି ଶୁଖିଗଲା। ମୁଁ ବହୁତ ଦୁଃଖରେ ଥିଲି, ମୋ ହଜବେଣ୍ଡ ମଧ୍ୟ ଦୁଃଖ କରୁଥିଲେ। କେତେ ବଢ଼ିଆ ଗଛଟି ହେଇଥିଲା, କିନ୍ତୁ ଗଛଟି ଶୁଖିଗଲା। ମୁଁ କହିଲି ମୁଁ ଚେଷ୍ଟା କରିବି, ନିଶ୍ଚିତ ଭାବରେ ସକ୍ସେସ୍ ହେବି। ଆଜି ବି ସକ୍ସେସ୍ ହେଇଛି। ଦେଖନ୍ତୁ, ଗଛଟି ଶୁଖିଥିଲା ଅବସ୍ଥାରେ ମୁଁ ପୁଣି ତାକୁ ମଧ୍ୟ ବଞ୍ଚେଇ ନେଲି ଆଉ ଗଛରେ ହଜାର ହଜାର ଫୁଲ ମଧ୍ୟ ଫୁଟେଇବାରେ ଲାଗିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ବି ଟିକେ ମୋରି ପରି କେୟାର ନେଇଯିବେ ଦେଖିକି ଭିଡ଼ିଓଟି, ତାହେଲେ ଆପଣମାନେ ମଧ୍ୟ ଏମିତି ଗଛରେ ଫୁଲ ପାଇପାରିବେ ଆଉ ଗାର୍ଡ଼େନ୍ ମଧ୍ୟ ସୁନ୍ଦର କରିପାରିବେ। ତାହେଲେ କେମିତି କେୟାର ନେବେ ଯେ ଆପଣଙ୍କ ଗଛରେ ଭଲ ଫୁଲ ହେବ ଆଉ ଗାର୍ଡ଼େନଟି ସୁନ୍ଦର କରିବେ? ଏଇ ଯେଉଁ କାଗଜି ଫୁଲ ଗଛଟି ଆପଣଙ୍କର ଗାର୍ଡ଼େନକୁ ସୁନ୍ଦର କରିବାରେ ସହାୟକ ହୁଏ। ଏଇଠି ତ ପୂଜା କରାଯିବନି ଏ ଫୁଲଟି, କିନ୍ତୁ ଗାର୍ଡ଼େନକୁ ସୁନ୍ଦର କରିବାରେ ଏ ଫୁଲ ଗଛଟି ବହୁତ ଭଲ ଲାଗେ। ଦେଖନ୍ତୁ କେତେ ବଢ଼ିଆ ଫୁଲ। ୟାର ତ କଲର୍ ବହୁତ ପ୍ରକାର ଅଛି। ହ୍ୱାଇଟ୍ ଅଛି, ୟେଲୋ ଅଛି, ଅରେଞ୍ଜ ଅଛି ଆଉ ପିଙ୍କ ଅଛି, ରେଡ଼୍ ମଧ୍ୟ ଅଛି, ବହୁତ ଭେରାଇଟିର ଅଛି। ମୋର ଏଇଠି ପିଙ୍କ କଲର୍ର। ହେଲେ ଆମେ କେମିତି କେୟାର ନେବା ଦେଖିବା ଆଜି। ଫ୍ରେଣ୍ଡସ୍, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲା ପରେ ଦେଖିବେ ଆପଣମାନେ ଗଛ କେଉଁଠୁ ଆଣିବେ ଚିନ୍ତିତ ରହୁଛନ୍ତି, ମୋତେ କମେଣ୍ଟରେ ମଧ୍ୟ ଲେଖୁଛନ୍ତି। ହେଲେ ଆପଣମାନଙ୍କ ପାଇଁ ମୁଁ ଭଲ ଯେଉଁ ଗଛ ହେଉ, ଆପଣଙ୍କର ଯେଉଁ ଯାହା ବି ହେଉ, ଆପଣଙ୍କର ଯାହା ବି ସିଡ଼୍ସ ବି ହେଉ, ମଞ୍ଜି ବି ହେଉ, ଆପଣଙ୍କର ଯାହା ବି ଅର୍ଗାନିକ୍ ଖତ ହେଉ କି ଇନଷ୍ଟ୍ରୁମେଣ୍ଟ ମଧ୍ୟ ଗାର୍ଡ଼େନର ହେଉ, ମୁଁ ସବୁଗୁଡ଼ିକ ଟ୍ୟାଗ୍ରେ ଦେଇଛି। ସେଇ ଟ୍ୟାଗ୍ରୁ ଆପଣମାନେ କ୍ଲିକ୍ କରନ୍ତୁ, ପୁରା ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ତାପରେ ଟ୍ୟାଗ୍ଟିକୁ କ୍ଲିକ୍ କରନ୍ତୁ। ଆପଣମାନେ ସେଇ ଟ୍ୟାଗ୍ କ୍ଲିକ୍ କଲା ପରେ ସେଇ ପ୍ରଡ଼କ୍ଟକୁ ଆପଣ କ୍ଲିକ୍ କରି ନେଇଯାଆନ୍ତୁ ଅନଲାଇନ୍ରୁ। ଦେଖିବେ ଆପଣମାନେ ଭଲ ଜିନିଷ ପାଇବେ, ଭଲ ସିଡ଼୍ସ, ଭଲ ପ୍ଲାଣ୍ଟ ଆଉ ମଧ୍ୟ ଆପଣଙ୍କର ଯାହା ଇନଷ୍ଟ୍ରୁମେଣ୍ଟ ମଧ୍ୟ ଭଲଟି ପାଇପାରିବେ ଆଉ ଆପଣମାନେ ସକ୍ସେସ୍ ମଧ୍ୟ ହେବେ। ଯେଉଁଠି ମୁଁ ୟୁଜ୍ କରେ, ଆପଣମାନଙ୍କୁ ସେଇଠି ହିଁ ଦିଏ। କାହିଁକି ମୁଁ ନ ଜାଣିକି ଦେଲେ ଆପଣମାନେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିବେ। ମୁଁ ଯେଉଁଠି ଯେଉଁଠି ଯେଉଁ ପ୍ରଡ଼କ୍ଟ, ଯାହା ବି ଜିନିଷ ବି ମୁଁ ୟୁଜ୍ କରେ, ମୁଁ ଆପଣଙ୍କ ପାଇଁ ହିଁ ସବୁଗୁଡ଼ିକ ଦିଏ। ସେଇ ଟ୍ୟାଗ୍ରେ ଆପଣମାନେ କ୍ଲିକ୍ କରି ଅର୍ଡ଼ର କରିନିଅନ୍ତୁ ଜଲ୍ଦି ଜଲ୍ଦି। ଆପଣମାନେ ନିଶ୍ଚିତ ଭାବରେ ସକ୍ସେସ୍ ହେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କ'ଣ କରୁଛି? ଏଇ କାଗଜି ଫୁଲ ଗଛର ମାଟିକୁ ଆପଣମାନେ କୋଡ଼ା ଖୋସା କରିନେବେ। ଆପଣମାନେ ହୋଲ୍ ଚେକ୍ କରିନେବେ। ହୋଲ୍ ଯଦି ଡ୍ରେନେଜ୍ ହୋଲ୍ଟି ଠିକ୍ ନାହିଁ, ପାଣି ଭଲ ଭାବରେ ଯାଉନି, ପ୍ରଥମେ ଆପଣ ହୋଲ୍ଟିକୁ କ୍ଲିନ୍ କରନ୍ତୁ, ଯେମିତିକି ପାଣି ଯେତିକି ଦେଉଥିବେ, ଏକ୍ସେସ୍ ପାଣିଟି ଯେମିତି ଡ୍ରେନେଜ୍ ହେଇପାରୁଥିବ। ଯଦି ଡ୍ରେନେଜ୍ ହେବନି, ଏଇ ଗଛଟି ବହୁତ ସୂକ୍ଷ୍ମ ଗଛଟିଏ ମରିଯାଇପାରେ। ସେଥିପାଇଁ ଆପଣମାନେ ଡ୍ରେନେଜ୍କୁ ଆଗ ଦେଖନ୍ତୁ ଆଉ କୋଡ଼ା ଖୋସା ମଧ୍ୟ କରନ୍ତୁ। କୋଡ଼ା ଖୋସା କଲେ ଆପଣଙ୍କର ଗଛର ମାଟିଟି ମଧ୍ୟ ହାଲକା ହେବ। ଆପଣ ଯେଉଁ ଫର୍ଟିଲାଇଜର୍ ଦେବେ ଆଉ ସେଇଠି ଗଛଟି ମଧ୍ୟ ଗ୍ରହଣ ମଧ୍ୟ କରିବ ଆଉ ଗଛଟି ଗ୍ରହଣ କରି ଜଲ୍ଦି ଗ୍ରୋଥ୍ ଆଣି ଫୁଲ ମଧ୍ୟ ବହୁତ ମାତ୍ରାରେ ଏମିତି ଫୁଟେଇବ। ତାହେଲେ ମୁଁ ବର୍ତ୍ତମାନ ମାଟି ମଧ୍ୟ କାଢ଼ି ନେଲି କୋଡ଼ା ଖୋସା କରି। ଏ ମାଟିଟି ଯେତିକି ଦରକାର ପୁନର୍ବାର ଦେବା ଗମଲାରେ ଯେତେବେଳେ ଫର୍ଟିଲାଇଜର୍ ଦେଇସାରିବା। କିନ୍ତୁ ଏବେ ମୁଁ କାଢ଼ି ନେଲି, ଯେତିକି ମାଟି ଏବେ କାଢ଼ି ନେଲି। ଏବେ ଆମେ ପ୍ରସ୍ତୁତ କରିବା ଫର୍ଟିଲାଇଜର୍। କ'ଣ କ'ଣ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ଦେଖିବା। ଏବେ ଫ୍ରେଣ୍ଡସ୍, ମୁଁ ଗୋଟିଏ ଗମଲା ନେଉଛି। କ'ଣ କ'ଣ ନେବି? ମୁଁ ନେଉଛି Kitchen waste compost. ଏଇ କିଚେନ୍ ୱେଷ୍ଟ କମ୍ପୋଷ୍ଟରେ ଆପଣଙ୍କର ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ଜିଙ୍କ ମଧ୍ୟ ଅଛି। ଯଦି କିଚେନ୍ ୱେଷ୍ଟ ଆପଣଙ୍କ ପାଖେ ନାହିଁ, ବର୍ମି କମ୍ପୋଷ୍ଟ ମଧ୍ୟ ନେଇପାରିବେ। ଯାହା ନେବେ ଗୋଟିଏ ହିଁ ନେବେ। ବର୍ତ୍ତମାନ ଯେହେତୁ ଗୋଟିଏ ଗମଲା, ବିଶେଷ ବଡ଼ ଗମଲା ବି ନୁହେଁ, 8-10 ଇଞ୍ଚ ବାଇ 10 ଇଞ୍ଚ ଗମଲାଟି, ଏଇ ଗମଲାରେ ମୁଁ ବର୍ତ୍ତମାନ ନେଉଛି 4 ମୁଠା, 4 ମୁଠା ନେଉଛି ମୁଁ ଏଇ କମ୍ପୋଷ୍ଟ, କିଚେନ୍ ୱେଷ୍ଟ କମ୍ପୋଷ୍ଟଟି। ଆପଣମାନେ ବର୍ମି କମ୍ପୋଷ୍ଟ ନେଲେ ବି 4 ମୁଠା ହିଁ ନିଅନ୍ତୁ। ଏବେ ନେବେ କ'ଣ? ଫଙ୍ଗିସାଇଡ଼୍ ଭାବରେ କାମ କରିବ ଏଇ ନିମ୍ବ ପିଡ଼ିଆଟି। ନିମ୍ବ ପିଡ଼ିଆଟି ଆପଣ ନିଅନ୍ତୁ। ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଇଏ ମଧ୍ୟ ଗଛକୁ ହରାଭରା ସାଙ୍ଗକୁ ଗଛକୁ ମଧ୍ୟ ନିରୋଗୀ ମଧ୍ୟ ରଖିବ। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ଦେବି ଫ୍ରେଣ୍ଡସ୍। କ'ଣ ସେ ଜିନିଷଟି? ସେଇଠି ଫ୍ରେଣ୍ଡସ୍ ହେଉଛି କ'ଣ ଜାଣିଛନ୍ତି? ଆପଣଙ୍କ ଘରେ ଚା ଗୁଣ୍ଡ ୟୁଜ୍ କରୁଥିବେ, ସେଇ ଚା ଗୁଣ୍ଡ ନ ଫୋପାଡ଼ି ଆପଣମାନେ ଗୋଟିଏ କମ୍ପୋଷ୍ଟ ତିଆରି କରନ୍ତୁ। ସେଇ ଭିଡ଼ିଓଟି ବି ମୁଁ ଦେଇସାରିଛି। ଏଇ କମ୍ପୋଷ୍ଟଟି ଏଇ ବହୁତ ଷ୍ଟ୍ରଙ୍ଗ, ଆଉ ଏଥିରେ କାର୍ବୋହାଇଡ୍ରେଟ୍, ନାଇଟ୍ରୋଜେନ୍, ଫସ୍ଫରସ୍ ବହୁତ ମାତ୍ରାରେ ଅଛି। ଏଇଠି ମଧ୍ୟ ମୁଁ 2 ମୁଠା ଦେଲି ଏଇ ଚା ଗୁଣ୍ଡ କମ୍ପୋଷ୍ଟକୁ ମଧ୍ୟ। ବର୍ତ୍ତମାନ ମୁଁ ଗୋଳେଇ ନେଲି। ଗୋଳେଇ କ'ଣ ଦେଉଛି ଏବେ? ଅର୍ଗାନିକ୍ ପଟାସ ନେଉଛି ଗୋଟିଏ ଛୋଟ ଚାମଚରେ ଚାମଚଟିଏ। ବର୍ତ୍ତମାନ ମୁଁ ଏଇଠିକି ମଧ୍ୟ ଗୋଳେଇ ନେଲି। ଗୋଳେଇ ଏବେ କ'ଣ କରିବା? ଆମେ ଗଛରେ ଦେଇନେବା। ଫ୍ରେଣ୍ଡସ୍, ଗଛରେ ଏଇଠି ଯଦି ଆପଣମାନେ ଏଇ ଫର୍ଟିଲାଇଜର୍ ସବୁ ମିଶାଇ ଦେଉଛନ୍ତି, କ'ଣ କ'ଣ ଦେଲି ନା କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଲି 4 ମୁଠା, ଆଉ ନେଇଗଲି କିଛି ନିମ୍ବ ପିଡ଼ିଆ, ଆଉ ଦେଲି କ'ଣ ନା ବ୍ୟବହାର ହୋଇଥିବା ଚା ଗୁଣ୍ଡର କମ୍ପୋଷ୍ଟଟି ଦେଲି, ଆଉ ମଧ୍ୟ ଦେଇନେଲି ଅର୍ଗାନିକ୍ ପଟାସ। ଏତିକି ଦେଇ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ମୁଁ ବର୍ତ୍ତମାନ ଗଛର ମୂଳରେ ହିଁ ଦେଇ ନେଉଛି, ଗମଲାର ଚାରିପଟେ। ବର୍ତ୍ତମାନ ମୁଁ ପକାଇ ନେଲି ଚାରିପଟ ଯାକ। ଏବେ ଆମେ କ'ଣ କରିବା ନା ଯେଉଁ ମାଟିଟି କାଢ଼ିଥିଲେ ସେ ମାଟିଟି ଗୋଟିଏ ଲେୟାର ଦେଇନେବା। ବର୍ତ୍ତମାନ ମୁଁ ମାଟିଟିକୁ ଗୋଟିଏ ଲେୟାର ବର୍ତ୍ତମାନ ଦେଇ ନେଉଛି। ତାପରେ ଆଉ ଯେଉଁ ମାଟିଟି ବଳିବ ସେ ମାଟିଟିକୁ ଆପଣ ରଖିନେବେ, ଗଛ ଲଗାଇବାରେ ଯାହା ହେଲେ ବି ଦରକାର ହେବ। ଆଉ ନଚେତ୍ ଆପଣ ଯେଉଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଯଦି କରୁଛନ୍ତି ଦରକାର ହେବ, ଆଉ ଯଦି ବର୍ମି କମ୍ପୋଷ୍ଟ ମଧ୍ୟ କରୁଛନ୍ତି ଆପଣଙ୍କୁ ମାଟି ମଧ୍ୟ ଦରକାର ହେଇପାରେ। ବର୍ତ୍ତମାନ ଦେଖନ୍ତୁ, ମୋ ଗମଲାରେ ମଧ୍ୟ ପକାଇ ନେଲି। ଆଉ କ'ଣ କରିବେ? ଗଛଟିକୁ ଖରାରେ ରଖିବେ। ଏତିକି ମାଟି ରହିଲା ଫ୍ରେଣ୍ଡସ୍, ମୁଁ ଏ ମାଟିଟିକୁ ମଧ୍ୟ ରଖିନେବି, ମୋର ଦରକାର ହେଲେ ମୁଁ ୟୁଜ୍ କରିବି। ବର୍ତ୍ତମାନ ବେଶୀ ମାଟି ଯଦି ଦେବେ, ଆପଣ ଯେଉଁ ଜାଗାରେ ରଖୁଛନ୍ତି ଯେତେବେଳେ ପାଣି ଦେବେ ସେତେବେଳେ ପାଣି ଯଦି ଅଧିକା ହେଇଯିବ, ମାଟିଟି ବାହାରକୁ ଚାଲି ଆସିବ। ଆପଣଙ୍କର ଯେଉଁ ଜାଗାଟି ରଖିଥିବେ ସେ ଜାଗାଟି ଅସୁନ୍ଦର ହେଇଯିବ, ମାଟି ଫାଟି ପଡ଼ିକି ଅସନା ହେଇଯିବ। ସେଥିପାଇଁ ଟିକେ 1.5 ଇଞ୍ଚ ପ୍ରାୟ ଖାଲି ରଖିବା ଆବଶ୍ୟକ ଗମଲାର ଉପର ଭାଗରୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଯଦି ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣ ଏନ୍ଜୟ କରିବେ, ଅର୍ଗାନିକ୍ ଖତ ଦେଇ ଗଛର କେୟାର ମଧ୍ୟ ନେଇଯିବେ। ଫୁଲ ହେଉ, ଫଳ ହେଉ, ପନିପରିବା ହେଉ, ଶାଗ ହେଉ, ଯାହା ବି ଆପଣମାନେ ଭଲ ଭାବରେ ପାଇପାରିବେ। ମୁଁ ରହୁଛି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।